ମୁଁ ଭାରି ଦୁଃଖରେ ଅଛି।
ଚାଲନ୍ତୁ ଦେଖିବା ଏକ triangle marriage, means love marriage ଅଛି, ଆରେଞ୍ଜ ମ୍ୟାରେଜ୍ ଅଛି, ତା ସହିତ ଭାଗିସ୍ ମ୍ୟାରେଜ୍ ବି ଅଛି। ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ଏ ଦୁଇ ଜଣ କପୁଲ ଏକ ହେଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ଷ୍ଟୋରି କେମିତି କ'ଣ ଅଛି ଆଉ ତାଙ୍କ ବାହାଘର ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମର ଦେମଙ୍ଗଳା କାମ ସରିଗଲାଣି। ଏବେ ବାସ୍ ସମସ୍ତଙ୍କ ଘରୁ ଆମକୁ ପାଣି ନେବାର ଅଛି। ପାଣି ନେଇ ସାରିଲା ପରେ ଆମେ ଘରେ ପହଞ୍ଚିବୁ। ଆମ କଳସୀ ଯେଉଁଟା ବସାନ୍ତି ଦେମଙ୍ଗଳାର, ସେଟା ବସେଇ ସାରିଲା ପରେ ଆମର ବାହାଘର ସବୁ ରୀତି ଆରମ୍ଭ ହେଇଯିବ, ଯେମିତିକି ହଳଦୀ।
हल्दी लगाओ रे, तेल चढ़ाओ रे, बन्नी का गोरा बदन दमकाओ रे।
हल्दी लगाओ रे, तेल चढ़ाओ रे, बन्नी का गोरा बदन दमकाओ रे।
हल्दी लगाओ रे, तेल चढ़ाओ रे।
ଏବେ ଆମ ଦୁଲହନ ହାଫ୍ ରେଡ଼ି ଅଛନ୍ତି, ତାଙ୍କର ମେକଅପ୍ ଚାଲିବ ଏବେ। ଏପଟେ ଆମର ବରଗାଡ଼ି ସଜା ହେଲାଣି, ସରିବା ଉପରେ ହେଇଗଲାଣି। ଦେଖନ୍ତୁ ବିକେ କାହିଁକିନା ବିକୁ। ଫାଇନାଲି ଆମେ ସବୁ ବାହାଘରକୁ ଯିବାକୁ ରେଡ଼ି। ଆମ ଗେଟଅପ୍ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଆମ ବରଗାଡ଼ି ପୁରା ରେଡ଼ି। ବିକେ ଆମ ବାହାଘର ସବୁ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଯିବା, ବାହାଘର କୋଉଠି ଅଛି ଦେଖିବା। ଯେହେତୁ ଏଇଟା ଭାଗିସ୍ ମ୍ୟାରେଜ୍, ତ ବର ସାଇଡ଼୍ ବାଲା ବି ଆମେ, କନ୍ୟା ସାଇଡ଼୍ ବାଲା ବି ଆମେ। ଯାହା ବି କିଛି ରୀତି ରସମ ହେଉଛି, ସେଗୁଡ଼ା ସବୁ ବୋଥ୍ ସାଇଡ଼୍ର ଆମରି ଘରେ ହିଁ ହେଉଛି। ଏଇଟା ଗୋଟେ ୟୁନିକ୍ ବାହାଘର ଦେଖନ୍ତୁ। ଆମ ବର ରେଡ଼ି ଏବେ ଯିବାକୁ। ଏବେ ଆମେ ଆସିକି ଲିଙ୍ଗେଶ୍ୱର ମନ୍ଦିରରେ ପହଞ୍ଚିଗଲୁଣି, ଯେଉଁଠି ଆମର ବାହାଘର ହେବ। ଚାଲନ୍ତୁ ଟିକେ ମନ୍ଦିର ଭିତର ବାହାର ଦେଖିଦିଅନ୍ତୁ ଲୁକ୍ ପୁରା। ଏଇଟା ଆମ ଲିଙ୍ଗେଶ୍ୱର ମନ୍ଦିର, ଯେଉଁଠି ସବୁ ବାହାଘର ହୁଏ, ମନ୍ଦିର ବାହାଘର ଯେଉଁଠି ହୁଏ, ପୁରା ରେଜିଷ୍ଟ୍ରି ହୁଏ, ରେଜିଷ୍ଟ୍ରି ମ୍ୟାରେଜ୍ ବି ଏଠି ହୁଏ। ବାକି ଏଇଟା ଆମର ଯାଜପୁରରେ ଅଛି। ଆମର ଆଜି ଏଇଠି ବାହାଘର ହେବ। ଦେଖନ୍ତୁ, ଏଠି ସବୁ ଜାଗାଟା ପୁରା ବୁଲି ନିଅନ୍ତୁ ଟିକେ। ଏଠି ଆମର ସବୁ ଅଛନ୍ତି। ଏଠି ମଣ୍ଡପ ଦେଖନ୍ତୁ ଟିକେ। ବରର ଭିଣେଇ ଇଏ, କିନ୍ତୁ ସେ ନିଜକୁ ନିଜ ଭାବୁଛି ମୁଁ ନିଜେ ଗୋଟେ ବର। ଏବେ ଆମ ଟାଇମ୍ ଆସିଗଲାଣି ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ, ଯେଉଁଟାକି ମନ୍ଦିରରେ ଆମ ରେଜିଷ୍ଟ୍ରି ହୁଏ। ଫାଷ୍ଟ ରେଜିଷ୍ଟ୍ରି ହେଇସାରିଲା ପରେ ହିଁ ଆମେ ବାହା ହେବା। ଦେଖନ୍ତୁ, କନ୍ୟାକୁ ନେଇକି ଯାଉଛୁ ଆମେ। ଏଠି ୱେଟିଂ ଲିଷ୍ଟରେ ଏବେ ଅଛନ୍ତି। ଆମ ଟାଇମ୍ ଆସିଲେ ହିଁ ଆମେ ଯିମୁ ସିଗ୍ନେଚର୍ କଲେ। ଏଠି ଆଉ ଗୋଟେ କପଲ୍ ବସିଛନ୍ତି, ତାଙ୍କର ବି ସେମ୍ ସିଚୁଏସନ୍। ମୋ ଝିଅ ବହୁତ ପ୍ରମ୍ପ୍ଟ। ମାଇକି ଟିକେ ଦେ। ଆମ ମାଇନା।
ମାନେ ତ କେତେ ସୁନ୍ଦର ଦେଖାଯାଉଛି ସତରେ। ମାମା, ଆଉ ଥରେ ସଜେଇ ଦେ। ୱେଟିଂ କରିବା ଲାଇଫରେ ସବୁଠୁ ବଡ଼ କଷ୍ଟ କାମ, ସେଥିପାଇଁ ଆମେ ଆମ ଏଣ୍ଟରଟେନମେଣ୍ଟ କରୁଛୁ। ଏବେ ବାପାଙ୍କ ସହିତ ଫଟୋ ଉଠେଇ ଦେ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏବେ ଆମ ଟାଇମ୍ ଆସିଗଲା। ଆମ କପଲ ଏବେ ରେଜିଷ୍ଟ୍ରି ମ୍ୟାରେଜ୍ କରିବେ। ଦେଖନ୍ତୁ, ଆମ ଲିଗାଲି ୱେରେ ଏବେ ସିଗ୍ନେଚର ଚାଲିଛି କନ୍ୟାର, ତାପରେ ବରର ସିଗ୍ନେଚର ହେବ। ଫାଇନାଲି ଆମ ରସିଦ ଏବେ ରେଡ଼ି। ଏବେ ବାସ୍ ଆମର ବାହାଘର ଷ୍ଟାର୍ଟ ହେଇଯିବ। ଆମ ପେମେଣ୍ଟ ପ୍ରୋସେସିଂ ଦେଖନ୍ତୁ ଚାଲିଛି, କମ୍ପ୍ଲିଟ୍। ସୋ ଏବେ ଆମେ ବାହାଘର ପାଇଁ ରେଡ଼ି ହେଇଯିବୁ। ଏବେ ଚାଲିଲୁ ବାହାଘର ପାଇଁ। ଦେଖନ୍ତୁ। ମୁଁ ଏକୁଟିଆ ଆଇସ୍କ୍ରିମ୍ ଖାଉଛି। ଏମାନେ ମୋ ଦି ଜଣ ମୋ ମୁହଁକୁ ଅନେଇଛନ୍ତି। ଟିକେ ଦେଖନ୍ତୁ ତାଙ୍କ ଲୁକ୍। ମାଗୁଛି କେମିତି ଟିକେ ଦେଖନ୍ତୁ ବରକୁ, କନ୍ୟାକୁ ବି ଟିକେ ଦେଖିଦିଅନ୍ତୁ। ଟିକେ ନିଅ। ଗୋଟେ ଚାମଚ ପାଇଁ ସେ ଆଜି ଭିକ ମାଗୁଛି। ବିଚରା ଛୁଆଟା ସକାଳୁ ଆଜି ଭାତ ଖାଇନି, କିଛି ଖାଇନି। ନିର୍ଜଳା ଉପାସରେ ଲେଜ ଆଉ ଆଇସ୍କ୍ରିମ୍ ଛାଡୁନି। ଆପଣଙ୍କୁ କାଉଣ୍ଟ ଆସେ ନା?
ଭୋକ ଲାଗୁଛି।
ଏବେ କନ୍ୟାକୁ ଦିଆହେଲା। ଏବେ କନ୍ୟା ଆଇସ୍କ୍ରିମ୍ ନେବାରେ ମଜା। ଏ ଦିଟା ନିର୍ଜଳା ବ୍ରତ କୁଆଡୁ କରିଛନ୍ତି ଟିକେ ଦେଖରେ। ସବୁ ମୋ ଆଇସ୍କ୍ରିମ୍ କି ଖାଇଗଲେ।
ନା, ମୁଁ ଉପାସରେ ରହିପାରିବିନି, ମୁଁ କରିନି ଉପାସ।
ରାଣ ଦେଲେ ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ତୁ ମୋ ଜୀବନ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର। ଲାଗେ ଡର କାଳେ କାର ଲାଗି ଜୀବନ।
ଦର୍ଶନ କରୁଛୁ, ତାପରେ ଆମେ ଘରକୁ ଯିବୁ।
ପାଦୁକା ପାଦୁକା ଭାଇ ଦିଅ, ଦକ୍ଷିଣା ଦେଇକି ଯିବ ଏଠି।
କେତେ ଜାଗା ପାଦୁକା ଖାଇବୁ? ଟିକେ ଟିକେ ରହିଯା, ଟିକେ ରହିଯା, ବୁଲିଲାନି ଟିକେ।
ଏବେ ଆମେ ଆସିକି ଫାଇନାଲି ହୋଟେଲରେ ପହଞ୍ଚିଗଲୁ। ବାହାଘର ସରିଗଲା, ଏବେ ପେଟ ପୂଜା କାମ ଷ୍ଟାର୍ଟ ହେଇଯିବ। ମୋ ପାଖରେ କନ୍ୟା ବସିଛି, ବର ବି ଆସିବ ମୋରି ପାଖକୁ। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ, କାହିଁକିନା ଭୋକରେ ମୋ ପେଟ ଜଳିଲାଣି। ଦେଖନ୍ତୁ ଆମର ଖାଇବାରେ ସବୁ କ'ଣ ଅଛି। ଯେହେତୁ ଆଜି ଭେଜ୍ ବାରି, ତ ଭେଜ୍ ହିଁ ରହିବ। ଏବେ ଆମେ ଘରକୁ ଚାଲିଲୁ। କମାଲ କରିଦେଲା। ଏଇ ଟଙ୍କାଟେ ଦେ ବିକାଶ, ଟଙ୍କାଟେ ଦେ। ଦିଅ ଦିଅ ଦିଅ। ଏ ଦେ ପ୍ରିୟା, ତାକୁ ଦେ ସେ ପଇସାଟା। କହୁନୁ କହ।
ହଁ, ମୋ ଭାଇ ବା ଦେଇଛି ଆଉ।
ହେଲା, ଚାଲ। ଆଉ ବାହାଘର ସରିଗଲା, ବର କନ୍ୟା ଘରକୁ ପଳେଇ ଆସିଲ। ଏବେ ଆମ କନ୍ୟା ମୁହଁ ଟିକେ ଦେଖିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ମନ୍ଦିର ବାହାଘର, ମୁଁ ବହୁତ ସାରା ଏନ୍ଜୟ କଲି। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓରେ। Thank you.